ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀ ରାଧେଶ୍ୟାମ ଦାସ, ଟାଇମ୍ସ ଅଫ୍ ଉତ୍କଳ ନ୍ୟୁଜ୍ର ନିର୍ଦ୍ଦେଶକ, ନେଇ ଆସିଛି ଆପଣମାନଙ୍କ ପାଖକୁ ଏକ ନୂଆ ଖବର। ଆସନ୍ତୁ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥର ଜୁବଲି ପେଟ୍ରୋଲ ପମ୍ପ ନିକଟର ଦୃଶ୍ୟ। ଆଜି ଅପରାହ୍ନ ସମୟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, ଜୁବଲି ପେଟ୍ରୋଲ ପମ୍ପ ନିକଟରେ ଜନୈକ ବାଇକ୍ ଆରୋହୀ ଜଣକ ବାରିପଦା ଟାଉନ ଆଡ଼କୁ ଯିବା ପାଇଁ ଡିଭାଇଡର ନିକଟରେ ଅପେକ୍ଷା କରିଥିବା ବେଳେ ରଞ୍ଜିତା ନାମକ ଏକ ଯାତ୍ରୀବାହୀ ବସ୍ ବାଇକ୍ ଆରୋହୀକୁ ପଛପଟୁ ଧକ୍କା ଦେଇଥିଲା। ବାଇକ୍ ଆରୋହୀ ଜଣକ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ପଠାଇ ଦିଆଯାଇଥିବା ବେଳେ ବାଇକ୍ ଆରୋହୀଙ୍କ ଗୋଟିଏ ଗୋଡ଼ଟି ନଷ୍ଟ ହୋଇଯାଇଥିବାର ଜଣାଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ବସ୍ ଚାଳକ ଏବଂ କଣ୍ଡକ୍ଟର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ବସ୍ଟିକୁ ନିଆଁ ଲଗାଇ ଦେଇଥିଲେ। ତେବେ ଘଟଣାସ୍ଥଳରେ ବସ୍ଟି ହୁତୁ ହୁତୁ ହୋଇ ଜଳିଯାଉଥିବା ବେଳେ ଖବର ପାଇ ବାରିପଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଦେଉଥିବା ବେଳେ ଖବର ପାଇ ଟାଉନ ଥାନା ତରଫରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୟୂରଭଞ୍ଜରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।